ଭୂତ ଖାଉଛି ଭତ୍ତା। ମୃତ୍ୟୁର ଦେଢ଼ ବର୍ଷ ପରେ ବି ମୃତକଙ୍କ ନାଁରେ ମଧୁବାବୁ ପେନ୍ସନ୍ ଟଙ୍କା ଉଠାଯାଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭଇଁରିଗୁଡ଼ା ପଞ୍ଚାୟତର ଭତ୍ତା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ଭଇଁରିଗୁଡ଼ା ପଞ୍ଚାୟତର ପୋରା ଗାଁର ଅମ୍ବିକା ସାହୁ ଗତ 2017 ଫେବୃଆରୀରେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ନାଁରେ ନିୟମିତ ଭାବେ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଉଠାଣ ହେଉଛି। ଏନେଇ ତାଙ୍କ ସ୍ୱାମୀ ତ୍ରିନାଥ ସାହୁ ଜାଣିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଜଣାଇଥିଲେ। ଏହାପରେ ସାମାଜିକ ସମୀକ୍ଷା ବୈଠକରେ କାଗଜପତ୍ର ଯାଞ୍ଚ ପରେ ଟଙ୍କା ଉଠାଣ ସ୍ପଷ୍ଟ ହୋଇଛି। ମୃତକଙ୍କ ନାଁରେ ରେଜିଷ୍ଟରରେ ଟିପ ଚିହ୍ନ ଦେଇ ନିୟମିତ ଟଙ୍କା ଉଠାଣ କରାଯାଇଛି। ଘଟଣାକୁ ପଞ୍ଚାୟତର ପିଇଓ ସ୍ୱୀକାର କରିଥିବା ବେଳେ ବାର୍ଦ୍ଧକ୍ୟ ହେତୁ ଅମ୍ବିକା ଆସିପାରୁନଥିବା ଦର୍ଶାଇ ତାଙ୍କର ଜଣେ ସମ୍ପର୍କୀୟ ଟଙ୍କା ନେଉଥିବା କହିଛନ୍ତି। ତେବେ ସ୍ୱର୍ଗତ ଅମ୍ବିକା ସାହୁଙ୍କ ଭତ୍ତା ଟଙ୍କା କିଏ ଉଠାଇଛି, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ମହମ୍ମଦ ଅସଲମ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ଇଏ ଗୋଟେ ବଡ଼ ସ୍କାମ୍ ନିଶ୍ଚିତ। ମହମ୍ମଦ ଅସଲମ, ଯାହା କୁହାଯାଉଛି ଯେ ଯେତେବେଳେ ପିଓ କହୁଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟ ତାଙ୍କ ଦେହ ଖରାପ କହିକି ଟଙ୍କା ଉଠାଣ କରୁଛନ୍ତି, ତାହେଲେ ସିଧାସଳଖ ଜଣାପଡ଼ିଯିବା କଥା କିଏ ଏଇ ସମ୍ପର୍କୀୟ। କିଛି ବି ପ୍ରମାଣ ଅଛି ଏଇ ସମ୍ପର୍କୀୟ କିଏ ଏବଂ ଯିଏ ଟଙ୍କା ଉଠାଉଥିଲେ ତାଙ୍କ ନାଁରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେବଳ ଜଣଙ୍କର ଟଙ୍କା ହଡପ ହୋଇଛି ନା ଏମିତି ଅନେକ ଭୂତଙ୍କ ନାଁରେ ଟଙ୍କା ଉଠୁଛି, ସେଇଟା ତଦନ୍ତ ପରିସରଭୁକ୍ତ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି ଯେ ପିଓ ଯୋଉ କହୁଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟ ଆସୁଥିଲେ ଏବଂ ଟଙ୍କା ନଉଥିଲେ, ସେଥିରୁ ପ୍ରଶ୍ନ ଉଠୁଛି ଯେ ବଣ୍ଟନକୁ ନେଇକି ସ୍ୱଚ୍ଛତା କିଭଳି ଭାବରେ ଅବଲମ୍ବନ କରାଯାଉଛି। ରେଜିଷ୍ଟରରେ ଯେତେବେଳେ ଟିପ ଚିହ୍ନ ନିଆଯାଏ, ସେତେବେଳେ ହିତାଧିକାରୀ ଟିପ ଚିହ୍ନ ନିଆଯାଏ। ତାହେଲେ ସେ ସମ୍ପର୍କୀୟର ଟିପ ଚିହ୍ନରେ କଣ ଟଙ୍କା ପ୍ରଦାନ କରାଯାଉଥିଲା? ସେଇଟା ସିଧାସଳଖ କାଠଗଡ଼ାରେ ଛିଡା କରୁଛି ପଞ୍ଚାୟତ ଅଧିକାରୀଙ୍କୁ। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି, କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ରହିଛି ଯେ କେବଳ ଜଣଙ୍କର ଏଇ ଟଙ୍କା ହଡପ ହୋଇଥିଲା ନା ପଞ୍ଚାୟତରେ ଆହୁରି ଏମିତି ଅନେକ ଭୂତ ରହିଛନ୍ତି ଯାହାଙ୍କ ନାଁରେ ବର୍ତ୍ତମାନ ଭତ୍ତା ଟଙ୍କା ହଡପ କରାଯାଉଛି?
ନିଶ୍ଚିତ ମହମ୍ମଦ ଅସଲମ, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ପରିବାର ଲୋକ ଯେତେବେଳେ ତାଙ୍କ ସ୍ୱାମୀ ମଧ୍ୟ ଜାଣିନାହାନ୍ତି, ଜାଣିଲା ପରେ ଯେତେବେଳେ ପଞ୍ଚାୟତକୁ ଖବର ଦେଲେ ବା ଜଣେଇଲେ, ସେତେବେଳେ ପରିବାର ଲୋକଙ୍କ ପକ୍ଷରୁ କ'ଣ କୁହାଯାଉଛି? ଏମିତି କିଏ ସମ୍ପର୍କୀୟ ପ୍ରକୃତରେ ଜଣା ଅଛନ୍ତି କି ଯିଏ ଉଠେଇ ପାରନ୍ତି ଟଙ୍କା, ନା ଇଏ ଗୋଟେ ପ୍ରକୃତରେ ଗୋଟେ ବଡ଼ ସ୍କାମର ଗୋଟେ ଛୋଟିଆ ଅଂଶ ବୋଲି କୁହାଯାଇପାରିବ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଯାହାଙ୍କ ନାଁ ଧରୁଛନ୍ତି ପିଓ, ସେ ଖଣ୍ଡନ କରୁଛନ୍ତି ଯେ ସେ ସେମିତି କୌଣସି ଟଙ୍କା ଉଠେଇ ନାହାନ୍ତି ବୋଲି। ଦ୍ୱିତୀୟ ଜିନିଷ ରହିଲା ଯେ ଯେହେତୁ ସାମାଜିକ ସମୀକ୍ଷା ବୈଠକରେ ରେଜିଷ୍ଟର ଦେଖିଲା ପରେ ହିଁ ସ୍ପଷ୍ଟ ହୋଇପାରିଥିଲା ଯେ ଟଙ୍କା ଉଠାଣ ଜାରି ରହିଛି ବୋଲିକି, ତେଣୁକରି ଏହା ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି ଯେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଜଣଙ୍କର ନାଁରେ ହେଇଛି ନା ଏଇଟା ଗୋଟେ ବହୁତ ବଡ ସ୍କାମର ଗୋଟେ ଛୋଟିଆ ଉଦାହରଣ।
ନିଶ୍ଚିତ ମହମ୍ମଦ ଅସଲମ, ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିକି ନିଶ୍ଚିତ ଭାବରେ ଯାଉଛୁ ଆମେ ଏଇଠି ଯେ ପ୍ରକୃତରେ ଇଏ ଗୋଟେ ଇଙ୍ଗିତ କୁହାଯାଇପାରିବ, ଗୋଟେ ବଡ଼ ସ୍କାମ୍ ହେଇଥାଇପାରେ ବା ଯାହା ଦେଖାଯାଉଛି ଇଏ ଗୋଟେ ନୂଆ କଥା ନୁହେଁ, ଅନେକ ଅଞ୍ଚଳରୁ ମଧ୍ୟ ଏମିତି ଖବର ଆମେ ଆଗରୁ ଦେଖିଛେ। କିନ୍ତୁ ଏଇଠି ଯେତେବେଳେ ପ୍ରମାଣ ପିଓ ନିଜେ କହୁଛନ୍ତି ତାଙ୍କ ସମ୍ପର୍କ ଉଠୁଛନ୍ତି, ସମ୍ପର୍କୀୟ ନିଜେ ମାନିବାକୁ ନାରାଜ, ସିଏ ଉଠଉଛନ୍ତି, କିନ୍ତୁ ଆଙ୍ଗୁଠି ଚିହ୍ନ ହିତାଧିକାରୀ ଦେବେ, କିନ୍ତୁ ଯିଏ ତାଙ୍କର ସମ୍ପର୍କୀୟ ଆସିବେ ତାଙ୍କର ଅଙ୍ଗୁଠି ଚିହ୍ନ ରଖାଯାଇ ଦିଆଯାଇପାରିବ କି? ଇଏ ଗୋଟେ ପ୍ରଶାସନ ଆଡ଼କୁ ନିଶ୍ଚିତ ଭାବରେ ବା ପଞ୍ଚାୟତ ଆଡ଼କୁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ବଡ଼ ପ୍ରଶ୍ନ ଯାହା ରହୁଛି ବର୍ତ୍ତମାନ ଏଇ ଯେ ଇଏ ଗୋଟିଏ ଉଦାହରଣ ନା ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିବ ଯେତେବେଳେ ଆରମ୍ଭ ହେବ ୟା ଉପରେ ତଦନ୍ତ।